ଦିନକୁ ଜବତ 100 କୋଟି। ଦର୍ଶକ ବନ୍ଧୁ, ନିର୍ବାଚନ ବେଳେ ବଢୁଛି ଟଙ୍କା କାରବାର। ଦିନକୁ ଜବତ ହେଉଛି 100 କୋଟି ଟଙ୍କାର ନିଷିଦ୍ଧ ସାମଗ୍ରୀ। ଦେଶର 75 ବର୍ଷର ନିର୍ବାଚନୀ ଇତିହାସରେ ଏତେ ଟଙ୍କା ଏବଂ ନିଷିଦ୍ଧ ସାମଗ୍ରୀ ପୂର୍ବରୁ ଜବତ ହୋଇନଥିଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମାର୍ଚ୍ଚ 1 ତାରିଖରୁ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ରେକର୍ଡ 4658 କୋଟିର ନଗଦ ଟଙ୍କା, ଉପହାର ଏବଂ ନିଷିଦ୍ଧ ସାମଗ୍ରୀ ଜବତ ହୋଇସାରିଲାଣି। ଦର୍ଶକ ବନ୍ଧୁ, ଏଥିରେ 395 କୋଟି 39 ଲକ୍ଷ ନଗଦ ଟଙ୍କା, 489 କୋଟି 31 ଲକ୍ଷ ଟଙ୍କାର ମଦ ବା ନିଶାଦ୍ରବ୍ୟ, 2068 କୋଟି ଟଙ୍କାର ଡ୍ରଗ୍ସ ରହିଛି, 562 କୋଟି ଟଙ୍କାର ମୂଲ୍ୟବାନ ଧାତୁ ରହିଛି, 1142 କୋଟି ଟଙ୍କାର ଉପହାର ସାମଗ୍ରୀ ମଧ୍ୟ ସାମିଲ ଅଛି। 2019 ଲୋକସଭା ନିର୍ବାଚନ ବେଳେ ସମୁଦାୟ 3475 କୋଟି ଟଙ୍କାର ମୂଲ୍ୟର ନିଷିଦ୍ଧ ସାମଗ୍ରୀ ଜବତ ହୋଇଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ 45% ଅଧିକ ନିଶା ଏବଂ ମାଦକ ଦ୍ରବ୍ୟ ଜବତ ହୋଇଥିବା ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। କିନ୍ତୁ ଯଦି ଏଠି ଆପଣ ବିଭିନ୍ନ ରାଜ୍ୟର କଥା ଦେଖିବେ, କେଉଁ ରାଜ୍ୟରେ କେତେ ପରିମାଣର ଏଭଳି ଟଙ୍କା ଏବଂ ନିଷିଦ୍ଧ ସାମଗ୍ରୀ ଜବତ ହୋଇଛି, ତାକୁ ବି ଆପଣ ଜାଣିବା ଦରକାର। ଏହି ତାଲିକାରେ ରାଜସ୍ଥାନ ସବୁଠୁ ଉପରେ ଅଛି, ଯେଉଁଠି 778 କୋଟି ଟଙ୍କା ଜବତ ହୋଇଛି। ତା ତଳେ ତଳେ ଗୁଜରାଟ ରହିଛି, 605 କୋଟି ଟଙ୍କା ଏହି ଜାଗାରୁ ଜବତ ହୋଇଛି। ଏବଂ ଯଦି ଆପଣ ମହାରାଷ୍ଟ୍ର, ଯିଏକି ତୃତୀୟ ନମ୍ବର ଷ୍ଟେଟ୍ରେ ଅଛି, ଏଠାରେ 431 କୋଟି ଟଙ୍କା ଜବତ ହୋଇଛି। ନିର୍ବାଚନ ବେଳେ ଟଙ୍କା କାରବାର ବଢ଼ିବାର କାରଣ କ'ଣ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଇଲେକ୍ସନ ୱାଚ୍ର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି। ଏଇ ଟଙ୍କା ଖାସ କରିକି ନିର୍ବାଚନ ସମୟରେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ, ପ୍ରଲୋଭିତ କରିବା ପାଇଁ ବ୍ୟବହାର ହୋଇଥାଏ ନା ଆଉ କ'ଣ ପାଇଁ?
ହଁ, ନିଶ୍ଚିତ ଭାବରେ ଯୋଉ କଥା ମାନେ ଆସୁଛି ଆଗକୁ ଯେ କେବଳ ମାନେ ଫେବୃଆରୀ, ସରି, ଆପଣଙ୍କର ନିର୍ବାଚନ ତାରିଖ ଘୋଷଣା ହବା ପରେ କେବଳ ନୁହଁ, ଆଜି ଯାହା ନିର୍ବାଚନ କମିଶନ କହିଛନ୍ତି, ଯଦି ଜାନୁଆରୀ ଫେବୃଆରୀକୁ ବି ମିଶାଯିବ, ତାହେଲେ ସେଇଟା 12,000 କୋଟି ଟଙ୍କା ଉପରକୁ ହେଇଯାଉଛି। କାହିଁ ନା ପ୍ରାୟ 7502 କୋଟି ଟଙ୍କାର ସିଜର ହେଇଛି ବିଭିନ୍ନ ଯୋଉ ରହିଛି ଦ୍ରବ୍ୟ ବା ମଦ କୁହନ୍ତୁ ବା ଡ୍ରଗ୍ସ କୁହନ୍ତୁ, ନଗଦ କ୍ୟାଶ କୁହନ୍ତୁ। ତେଣୁ ଏଇଟା ନିଶ୍ଚିତ ଭାବରେ ନିର୍ବାଚନ ପ୍ରଚାର ହଉ ବା ବିଭିନ୍ନ ପ୍ରକାର, ଏବଂ ସେଥିରେ ମଧ୍ୟ ସେ ମଧ୍ୟ କହିଛନ୍ତି ଯେ ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ଫ୍ରିବିଜ ଏବଂ ଅଦର ଆଇଟମ୍ସ ମଧ୍ୟ ସେଥିରେ ମଧ୍ୟ ହେଇଛି। ଫ୍ରିବିଜ କଣ କରିବା ପାଇଁ? ନିଶ୍ଚିତ ଭାବରେ ଲୋକମାନଙ୍କୁ ପ୍ରଲୋଭନ ଦେଖେଇବା ପାଇଁ।
ଶ୍ରୀଯୁକ୍ତ ମହାନ୍ତି, ଶୁଣିବାକୁ ଅପ୍ରିୟ ଲାଗିପାରେ, କିନ୍ତୁ ଏବେ ନିର୍ବାଚନ ସମୟରେ ଟଙ୍କା, ମଦ ଏବଂ ଉପହାର ଇଏ ଏବେ ଜରୁରୀ ହେଇଗଲାଣି କି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉମାନେ ପ୍ରତ୍ୟେକ ରାଜନୈତିକ ଦଳ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, କ୍ୟାଣ୍ଡିଡେଟ୍ସ ମାନେ ହୁଅନ୍ତୁ, ଏବେ ଗୋଟେ ହେଇଛି ଯେ ଆମେ ଯେକୌଣସି ପ୍ରକାର ଜିତିବୁ, ଯେମିତି ହେଲେ ଜିତିବୁ ଆମେ, ଯୋଉଥିପାଇଁ କି ନିର୍ବାଚନରେ ମନି ପାୱାର ଏବଂ ମସଲ ପାୱାର ଦିଟା ଯାକ ଜିନିଷ ଦିନକୁ ଦିନ ଦିନକୁ ଦିନ ବଢିବାରେ ଲାଗିଛି। ଆଉ ସବୁଠୁ ଗୋଟେ ଭଲ କଥା ହେଇଛି, ଯୋଉଟା କି ନିର୍ବାଚନ କମିଶନ କହିଛନ୍ତି ତାଙ୍କ ପ୍ରେସ କନଫରେନ୍ସରେ ଯେ ସିଏ ଏଥରକ ପ୍ରାୟ ସମସ୍ତଙ୍କୁ, ଯୋଉମାନେ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମକୁ ଆଣିଛନ୍ତି, ଆଣିକିରି ଏସବୁ ଜିନିଷ ଧରିଛନ୍ତି। ଏବଂ ତା ସହିତ ମଧ୍ୟ ସେ କହିଛନ୍ତି ସି ଭିଜିଲ। ସି ଭିଜିଲ ହଉଛି ଗୋଟେ ନିର୍ବାଚନ କମିଶନଙ୍କର, ମୁଁ ଏଇ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି ଆମର ଯୋଉମାନେ ଭୋଟର ଅଛନ୍ତି ସମସ୍ତଙ୍କୁ, ଯେ ସି ଭିଜିଲ ହଉଛି ଗୋଟେ ନିର୍ବାଚନ କମିଶନଙ୍କର ଗୋଟେ ଆପ୍, ଯୋଉଥିରେ କି ନିର୍ବାଚନ କମିଶନ ପ୍ରାୟ 3200 ପ୍ରାୟ 67, 265 ପାଖାପାଖି ସେ କମ୍ପ୍ଲେନ ରିସିଭ କରିଛନ୍ତି, ଯୋଉଟା କି ଏଇ ସବୁ ବିଭିନ୍ନ ଯୋଉଠି କୋଉଠି ବଣ୍ଟା ହଉଛି, କୋଉଠି ଯାଉଛି, କୋଉଠି କଣ ହଉଛି, ସେଇ ସବୁ ଜିନିଷ ମଧ୍ୟ ସେଥିରେ ଅଛି। ତେଣୁ ଏଥିରେ ମତେ ଲାଗୁଛି ଏଥରକ ଯେତେ ଆମେ ଯୋଉମାନେ ଭୋଟର୍ସ ଅଛେ, ଯଦି ଆମେ ସଚେତନ ହବା ଏବଂ ଯଦି ଏଭଳି କିଛି ଘଟଣା ହଉଛି, ଆମେ ସେ ସି ଭିଜିଲ ମାଧ୍ୟମରେ ଆମେ ଜଣେଇବା ନିର୍ବାଚନ କମିଶନକୁ ମଧ୍ୟ, ମୁଁ ଭାବୁଛି ଆର ବି ବହୁତ ପ୍ରଭାବ ପଡିବ। କାହିଁକିନା ଯୋଉମାନେ ପଇସା କାରବାର କରୁଛନ୍ତି, ଅର୍ଥ କାରବାର ବିଭିନ୍ନ କଥା ପାଇଁ କରୁଛନ୍ତି, ଯଦି ଭୋଟର ପ୍ରକୃତରେ ସଚେତନ ହେଇକି ଆକୁ କହିବ ଯେ ନାଇଁ, ଆମେ ବିନା କୌଣସି ପ୍ରକାର ପ୍ରଲୋଭନରେ ଶିକାର ନ ହେଇକିରି ଆମେ ଭୋଟ ଦବୁ, ଏବଂ ଯଦି କେହି ଦଉଛି ତାକୁ ସି ଭିଜିଲ ମାଧ୍ୟମରେ ମଧ୍ୟ ନିର୍ବାଚନ କମିଶନକୁ ଜଣେଇ।
ଶ୍ରୀଯୁକ୍ତ ମହାନ୍ତି, ଗୋଟେ ପ୍ରଶ୍ନ ମୋର ରହିବ ଯେ ଭୋଟର ପଇସା ମାଗୁଛନ୍ତି ବୋଲି ନେତାମାନେ ବା ରାଜନୈତିକ ଦଳମାନେ ତାଙ୍କୁ ପଇସା ଦଉଛନ୍ତି ବା ଏଠି ନିଷିଦ୍ଧ ସାମଗ୍ରୀ ଦଉଛନ୍ତି, ନା ୟା ଓଲଟା ଦେଖିବାକୁ ମିଳୁଛି, ନିଜେ ସେମାନେ ମାଗୁଛନ୍ତି ବୋଲି ଏମାନେ ବାଧ୍ୟ ହେଉଛନ୍ତି ପଇସା ଦେବା ପାଇଁ ଏବଂ ଭୋଟ କିଣିବା ପାଇଁ? କଥା କ'ଣ?
ଦେଖନ୍ତୁ, ଆମେ ପ୍ରଥମେ ଦେଖୁଥିଲେ ଯେ ବିଭିନ୍ନ ନିର୍ବାଚନରେ କ୍ୟାଣ୍ଡିଡେଟ୍ସ ମାନେ, ବିଭିନ୍ନ ପାର୍ଟି ମାନେ ସେମାନେ ଯାଇକିରି ବଣ୍ଟାବଣ୍ଟି କରନ୍ତି, ବିଭିନ୍ନ ପ୍ରକାର ପ୍ରଲୋଭନ ମଧ୍ୟ ଦେଖାନ୍ତି। କିନ୍ତୁ ଏବେ କିଛି ଜାଗାରେ ମଧ୍ୟ ଦେଖାଗଲାଣି, ଦିଟା କଥା ଦେଖାଗଲାଣି। ଆପଣ ଦେଖିବେ କିଛି ଦିନ କିଛି ଗଲା ଏ ନିର୍ବାଚନ ହଉ, ଏ ନିର୍ବାଚନ ହଉ, ଏବେ ଲୋକ ମୁଁ ମାନେ ଆମେ ଯାହା ବି ଦେଖୁଛୁ ଗୋଟେ ଗୋଟେ ଜାଗାରେ, ସବୁ ଜାଗାରେ ନୁହଁ, କିଛି କିଛି ଲୋକ ବି ଆସିକିରି କହୁଛନ୍ତି ଯେ ଆମକୁ ଟଙ୍କା ଦିଅ, ଆମେ ତାହେଲେ ତମକୁ ଦବୁ, ଭୋଟ ଦବୁ। ତ ଇଏ ବି ଗୋଟେ ନୂଆ ଟ୍ରେଣ୍ଡ ମଧ୍ୟ ଆରମ୍ଭ, ଗୋଟେ ଟ୍ରେଣ୍ଡ ମଧ୍ୟ ଆରମ୍ଭ ହେଲାଣି।
ଆଚ୍ଛା। ଶ୍ରୀଯୁକ୍ତ ମହାନ୍ତି, ଲୋକଙ୍କୁ ବିନା ଟଙ୍କା ଦେଇ ଜଣେ ଚାହିଁଲେ, ଜଣେ ନେତା ଚାହିଁଲେ, ଜଣେ ପ୍ରାର୍ଥୀ ଚାହିଁଲେ ନିର୍ବାଚନ ଜିତି ପାରିବ କି ନାହିଁ?
ଶୁଣନ୍ତୁ, ଇଏ ଗୋଟେ ହଉଛି ଗୋଟେ ରିଲେଟିଭ କଥା, କାହିଁକିନା ବିଭିନ୍ନ ପଲିଟିକାଲ ପାର୍ଟି ବା ବିଭିନ୍ନ କ୍ୟାଣ୍ଡିଡେଟ ନିର୍ବାଚନ ଯିଏ ଅଛନ୍ତି, ବିଭିନ୍ନ କ୍ୟାଣ୍ଡିଡେଟ ମଧ୍ୟ ଲୋକ ଟଙ୍କା ନେଇ ଦଉଛନ୍ତି ଏବଂ କିନ୍ତୁ ଯାହାକୁ ଭୋଟ ଦବା କଥା ମଧ୍ୟ ଦଉଛନ୍ତି। ଏମିତି ବି ନଜିର ଅଛି। ଇଭିନ୍ ଏଥର ନଜିର ହେଲାନି, ଯଦି କିଏ ଯାଉଛନ୍ତି କୋଉ ଗାଁକୁ, ଏମିତି ଗାଁରେ ବସିକି ଲୋକ ପଚାରିଲେଣି, ଯୋଉମାନେ ଆଗରୁ ବିଧାୟକ ଥିଲେ, ଏମପି ଥିଲେ, ତାଙ୍କୁ ମଧ୍ୟ ପଚାରିଲେଣି ଯେ ତମେ ଆମ ପାଇଁ କଣ କରିଛ କୁହ। ତେଣୁ ଗୁଡେ ପଜିଟିଭ ଜିନିଷ ବି ହଉଛି, ଆଉ ଗୁଡେ ଜିନିଷ କିଛି ଜିନିଷ ହଉଛି ଏଇ ଯୋଉ ବିଭିନ୍ନ ସମୟରେ ଏଇ ଯୋଉ ମନି ପାୱାର ହଉ, ମସଲ ପାୱାର ହଉ, ତାର ମଧ୍ୟ ପ୍ରଭାବ।
ଆଚ୍ଛା, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଇଲେକ୍ସନ ୱାଚର ରାଜ୍ୟ ସଂଯୋଜକ ଆମ ସହିତ ଯୋଡ଼ି ହୋଇଥିଲେ। ରଞ୍ଜନ ମହାନ୍ତି, ଅନେକ ଅନେକ ଧନ୍ୟବାଦ ପୁଣି ଥରେ ଆପଣଙ୍କୁ। ସିଧାସଳଖ ଫୋନ୍ ଲାଇନ୍ରେ ଥିଲେ। ଦିନକୁ 100 କୋଟି ଜବତ ହୋଇଛି ଦର୍ଶକ ବନ୍ଧୁ, ଯାହା ଆପଣ କହିପାରିବେ 75 ନିର୍ବାଚନୀ ଇତିହାସରେ ଇଏ ଗୋଟେ ରେକର୍ଡ ବୋଲି କୁହାଯାଉଛି। ଏବଂ ଇଏ ତ ଆରମ୍ଭ, ପ୍ରଥମ ନିର୍ବାଚନ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ତ ଆରମ୍ଭ ବି ହୋଇନାହିଁ, ତା ପୂର୍ବରୁ 4000ରୁ ଅଧିକ କୋଟି ଟଙ୍କା ଜବତ ହେବା ଇଏ ସମସ୍ତଙ୍କୁ ଚକିତ କରିବ, ଆଶ୍ଚର୍ଯ୍ୟ କରିବ। ସମୟ ସରିଛି, ଏଇଟା ଡେଟ୍କୁ ଏଇଠି ରଖିବା। ନମସ୍କାର।